ଲୋକଙ୍କୁ କଥା ଦେଇଥିଲେ 10ଟାରେ ପହଞ୍ଚିବେ, କିନ୍ତୁ ଯିବା ବେଳକୁ ବିଧାୟକଙ୍କ ସରକାରୀ ଗାଡ଼ି ଆସିବାରେ ବିଳମ୍ବ ହେବା ହେତୁ ବିଧାୟକ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି କାଳ ବିଳମ୍ବ ନ କରି ନିଜେ ବାଇକ୍ ଧରି ଲୋକଙ୍କ ପାଖରେ ହଠାତ୍ ଆସି ପହଞ୍ଚିଥିଲେ। ଏମିତି କିଛି କାମ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏହି ଖବର ପାଇ କର୍ମୀମାନେ ନିଜେ ନିଜର ବାଇକ୍ ଧରି ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଅଧା ବାଟରୁ ପାଛୋଟି ଆଣିଥିଲେ। ଏହି ଖବର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ଓ କୃଷ୍ଣନ୍ଦପୁର ପଞ୍ଚାୟତରେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ବିଧାୟକ ଅଚାନକ ଆସି ବାଇକ୍ରେ କର୍ମୀଙ୍କ ପାଖରେ ଏକା ପହଞ୍ଚିବା ଏବଂ ପ୍ରକଳ୍ପ ଉଦ୍ଘାଟନ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟା ପର୍ଯ୍ୟନ୍ତ ରହି ଲୋକଙ୍କ ସମସ୍ୟା ବୁଝିବା ସହିତ ତାଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ ଉଜ୍ଜଳ ଆଲୋକର ଶିଳାନ୍ୟାସ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।